ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀଙ୍କ କୋଟିଆ ଗସ୍ତ। କୋରାପୁଟ ଜିଲ୍ଲାର କୋଟିଆ ସମେତ ମାଡ଼କର ଏବଂ ଫାଟୁସିନେରୀ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାସହ କୋଟିଆ ପଞ୍ଚାୟତ କାର୍ଯ୍ୟାଳୟରେ ବୈଠକରେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ବି କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ମିଳିପାରୁଛି ନା ନାହିଁ ଲୋକଙ୍କୁ ପଚାରି ବୁଝିଛନ୍ତି। ଜୀବନ ଜୀବିକାର ବ୍ୟବସ୍ଥା ପାଇଁ ଦାବି ରଖିଥିଲେ ସ୍ଥାନୀୟ ଲୋକ। ଏହାସହ ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ସମୀକ୍ଷା କରିଥିଲେ ରାଜସ୍ୱ ସଚିବ। ପୂର୍ବରୁ କୋରାପୁଟ ସଦ୍ଭାବନା ସଭାଗୃହରେ ସମୀକ୍ଷା କରିଥିଲେ। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସମ୍ପଦ, ଆର୍ଥିକ ଏବଂ ଦକ୍ଷତା ବିକାଶ, ଭିତ୍ତିଭୂମି ସହ 49ଟି ମୁଖ୍ୟ ବିକାଶ ସୂଚୀକୁ ନେଇ ସମୀକ୍ଷା କରାଯାଇଥିଲା।
ଆସିଲା ଆମ ସମସ୍ୟା କ'ଣ ପଚାରିଲେ, ତାପରେ ଆମର କ'ଣ ଅଭାବ ଅଛି, ଅସୁବିଧା ସବୁ ପଚାରିଲା। ଆମେ କହିଲୁ ସାର୍, ଆମର ମଡ଼େଲ ଭିଲେଜ ପାଇଁ ବି କୁହାହେଇଥିଲା, ଏତେ ଥର ହେଲାଣି, ହେଲେ ବି କିଛି କରିଦେଉନାହାନ୍ତି। ତାପରେ ଜଙ୍ଗଲ ଜମି ବିଷୟ ବି କୁହାହେଲା। ତାପରେ କାଲି ପଟ୍ଟା ଦେଇଛନ୍ତି 3 ଏକର ଲେଖା, କିନ୍ତୁ ଆମ ଜାଗା କେଉଁଟା ଦେଖେଇ ନାହାନ୍ତି ସାର୍। କ'ଣ ପାଇଁ ବୋଲେ ତାଙ୍କର ଆସିଥିଲେ, ତାପରେ ସମସ୍ୟା ଟିକେ ବୁଝିବେ, କ'ଣ ଟିକେ ଦୂର ହେବ ଲାଗୁଛି ସାର୍।
ଏଜୁକେସନ୍ ଏବଂ ହେଲ୍ଥ କ୍ଷେତ୍ରରେ କୋରାପୁଟ ଜିଲ୍ଲା ବହୁତ ଭଲ ପ୍ରଦର୍ଶନ କରିଛି ଏବଂ ତା ସହିତ ଆମେ ମଧ୍ୟ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ଆମେ ମଧ୍ୟ ରିଭ୍ୟୁ କଲୁ। ତା ଛଡ଼ା ଓଡ଼ିଶା ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯେତେ ସବୁ ପଡ଼ା ଗାଁ ଅଛି, ସେ ପଡ଼ା ଗାଁକୁ ସବୁ ରାଜସ୍ୱ ମାନ୍ୟତା ଦିଆଯିବ।